ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଲେ କ୍ରିଷ୍ଣା ଡିକେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନୃତ୍ୟ ଅନୁଷ୍ଠାନର ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ସବୁବେଳେ କିଛି ନିଆରା ପ୍ରୟାସକୁ ନେଇ ଚର୍ଚ୍ଚିତ ହୋଇଆସିଛନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଆସିଛନ୍ତି। ଚଳଚ୍ଚିତ୍ରକୁ ପାଥେୟ କରି ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ହାସଲ କରିବାରେ କ୍ରିଷ୍ଣା ହୋଇଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତିତ୍ୱ। ସେ ନିର୍ମାଣ କରିଥିବା ପ୍ରତ୍ୟେକ ଚଳଚ୍ଚିତ୍ରର ନାମ ସ୍ୱତନ୍ତ୍ର ଧରଣର ହୋଇଛି। ପ୍ରସ୍ତୁତ ହୋଇଥିବା ମୋଟ ଛଅଟି ଚଳଚ୍ଚିତ୍ରର ନାମକରଣ ଅ ଅକ୍ଷରରୁ ଆରମ୍ଭ ହୋଇଛି। ସେଗୁଡ଼ିକ ହେଲା ଅନ୍ତଃସ୍ୱର, ଅଶବନ, ଅଭିଳାଷ, ଅଭିପ୍ସା, ଅନୁରାଗ, ଅନନ୍ୟା। ସବୁ ଚଳଚ୍ଚିତ୍ରଗୁଡ଼ିକ ଗଞ୍ଜାମ ଜିଲ୍ଲା, ବିଶେଷ ଭାବରେ ହିଞ୍ଜିଳିକାଟୁରେ ପ୍ରସ୍ତୁତ କରାଯାଇଛି। ଅଭିଳାଷ ଓ ଅଭିପ୍ସା ଚଳଚ୍ଚିତ୍ର ବେଶ୍ ପ୍ରସିଦ୍ଧି ଲାଭ କରିଥିଲା, ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ପ୍ରଶଂସା କରିଥିଲେ। ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ହାସଲ କରିବା ନେଇ ବହୁ ପ୍ରମୁଖ ବ୍ୟକ୍ତିଙ୍କ ହାତ ରହିଛି ବୋଲି କହିଛନ୍ତି କ୍ରିଷ୍ଣା। ଚଳଚ୍ଚିତ୍ର ତଥ୍ୟ ସଂଗ୍ରହ କରିବା ପାଇଁ ସଞ୍ଚିତା ପାତ୍ର, କାଜଲ ବେହେରା ଓ ରଶ୍ମି ପାଢ଼ୀ ଦୀର୍ଘ 3 ମାସ ପରିଶ୍ରମ କରିଥିବା ବେଳେ ଅଶବନ ଓ ଅନନ୍ୟା ଚଳଚ୍ଚିତ୍ରର କାହାଣୀ ପ୍ରିୟମ୍ବଦ ପଟ୍ଟନାୟକ ଏବଂ ଅଭିପ୍ସା ଚଳଚ୍ଚିତ୍ରର କାହାଣୀ ସନ୍ନ୍ୟାସୀ ମହାରଣା ଲେଖିଥିଲେ। ଅରୁଣ ସାହୁ, ସୋମନାଥ ସାର୍, ହିଞ୍ଜିଳିକାଟୁ ପୌର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଓ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ପ୍ରମୁଖଙ୍କ ବିଶେଷ ଅବଦାନ ରହିଛି। ଆଜି ଓଡ଼ିଶା, ଗଞ୍ଜାମ ଓ ହିଞ୍ଜିଳିକାଟୁ ପାଇଁ ଗର୍ବ ପାଲଟିଛି ନୃତ୍ୟମ କଳା ଗବେଷଣା କେନ୍ଦ୍ର। ଚଳଚ୍ଚିତ୍ରଗୁଡ଼ିକ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଅନୁଷ୍ଠାନର ସଭାପତି ନୀଳମଣି ପଟ୍ଟନାୟକ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହିପରି ନୂତନ ଚିନ୍ତାଧାରା ଏବଂ ସମାଜର ଉନ୍ନତି ନିମନ୍ତେ ମୂଳଦୁଆ ସାଜି ଓଡ଼ିଶା ପାଇଁ ଗର୍ବ ଆଣିଥିବାରୁ ନୃତ୍ୟମ ଅନୁଷ୍ଠାନର ଉନ୍ନତ ଭିତ୍ତିଭୂମି ନିମନ୍ତେ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସମସ୍ତ ସଦସ୍ୟବୃନ୍ଦ। Bureau report, Isha news Odia.